Hello everyone, welcome to Kalki Krishna Diary. I am Kalki. I do movie reviews, movie analysis and movie recommendation. Well, ଆଜି ଆମେ ଓଡ଼ିଆରେ କଥା ହେବା, କାହିଁକିନା ଆଜି ପୁଣି ଥରେ ମୁଁ ନେଇକି ଆସିଛି ଆପଣଙ୍କ ପାଇଁ ଗୋଟେ ଓଡ଼ିଆ ସର୍ଟ ଫିଲ୍ମର ରିଭ୍ୟୁ। ତେବେ ଓଡ଼ିଆ ସର୍ଟ ଫିଲ୍ମର ନାଁ ହେଲା Family, which is a Tarang Plus original short film in association with Black and White Motion Pictures. ତେବେ ସିନେମାଟି ଲେଖିଛନ୍ତି ଏବଂ ଡିରେକ୍ସନ୍ ଦେଇଛନ୍ତି ପୃଥ୍ୱୀରାଜ ପଟ୍ଟନାୟକ। Screenplay by Prithviraj Patnaik and Saurabh Mishra. Cinematography Akshay Nayak. Edited by Manas Kumar Sahu. Colourist Biswajit. Music by Nabajyoti Panda. ଫିଲ୍ମର ବିଭିନ୍ନ ଚରିତ୍ରରେ ଅଛନ୍ତି ପ୍ରୀତି ପ୍ରିୟଦର୍ଶିନୀ ସାହୁ ଆଜ୍ ରିଙ୍କି, ଶିବପ୍ରସାଦ ଦାସ ଆଜ୍ ନିରଞ୍ଜନ, ପ୍ରଣବ ରଥ ଆଜ୍ ରିଙ୍କିଜ୍ ଅଙ୍କଲ, ବିକାଶ ଗାନତ୍ରା ଆଜ୍ ଆଲୋକ, ଦେବାଶିଷ ଚକ୍ରବର୍ତ୍ତୀ ଆଜ୍ ରିଙ୍କୁ, ଓମକାର ଯାଦବ ଆଜ୍ ଗୁଡୁ। ଫିଲ୍ମଟି ଟୋଟାଲ 22 ମିନିଟ୍ର। It is claimed that this is based on true events, which is absolutely right. କାହିଁ ଫିଲ୍ମଟି ଚାଇଲ୍ଡ ଏବ୍ୟୁଜମେଣ୍ଟ ଉପରେ ରହିଛି, ଯେଉଁଟା ଘରେ ଘରେ ଆମର ଘଟେ ତ ନିଶ୍ଚୟ, କିନ୍ତୁ ଆମେ ସମସ୍ତେ ନଜରଅନ୍ଦାଜ କରିଦେଉ, କାହିଁକିନା ଏଇଟା ଘର କଥା ବୋଲି ଭାବିକି ଚୁପ୍ ହେଇଯାଉ। ସିନେମାରେ ମଧ୍ୟ ଗୋଟେ ଜାଗାରେ ଦେଖାହେଇଛି କି ଆମେ ଚୁପ୍ ହେବା ପାଇଁ ଚେଷ୍ଟା କରିଛନ୍ତି, ବଟ୍ ଏଣ୍ଡରେ କିଛି ଘଟଣା ଅଲଗା ଘଟୁଛି। ମୁଁ ଯଦି ସବୁ କହିଦେବି, ତାହେଲେ ଫିଲ୍ମଟି ସ୍ପଏଲର୍ ହେଇଯିବ। So let me tell you one simple thing କି ସିନେମା କମ୍ପ୍ଲିଟଲି ଗୋଟେ ପରିବାର ଉପରେ ଅଛି। ଏଇଟା ଗୋଟେ ସସ୍ପେନ୍ସ କମ୍ ଥ୍ରିଲର୍, ଆଉ ଆପଣଙ୍କୁ ସେଇ ଏସେନ୍ସଟା ଡେଫିନେଟଲି ମିଳିବ। ତେବେ ସିନେମାରେ ଗୋଟେ ଛୋଟ ଝିଅଟେ ଅଛି, ସେ ଝିଅକୁ ବେସ୍ କରିକି ଏଣ୍ଟାୟର ଫିଲ୍ମଟି ଅଛି। ଫିଲ୍ମରେ ଶିବପ୍ରସାଦ ଦାସ, ଯିଏକି ଇନଭେଷ୍ଟିଗେଟିଂ ଅଫିସର ଅଛନ୍ତି, has done a wonderful job. ବିକାଶ ଗାନତ୍ରା, ଯିଏକି ସେ ଛୋଟ ଝିଅର ବାପା କ୍ୟାରେକ୍ଟରରେ ଅଛନ୍ତି, ସିଏ ମଧ୍ୟ ଜଣେ ରିଟାୟାର୍ଡ଼ ଅଫିସର ରୋଲ୍ ନିଭେଇଛନ୍ତି। ସିଏ ବି ବହୁତ ଭଲ କାମ କରିଛନ୍ତି। ଅନ୍ୟମାନେ ଯେତିକି ଜଣ ଅଛନ୍ତି, ଓମକାର, ଦେବାଶିଷ, ପ୍ରଣବ, ଏମାନେ ବହୁତ ଭଲ କରିଛନ୍ତି। ଲିଡ୍ ରୋଲ୍ରେ ଯିଏ ଅଛନ୍ତି ରିଙ୍କି ଉର୍ଫ ପ୍ରୀତି, she has also done a very wonderful job. ଛୋଟ ପିଲା, ବଟ୍ ତାଙ୍କର ସେଇ କନଭିନ୍ସିଂ ଲାଗୁଛି ତାଙ୍କର ଆକ୍ଟିଂ। ଓଭରଅଲ୍ ମୁଁ କହିବି ସମସ୍ତଙ୍କ ପରଫର୍ମାନ୍ସ ବହୁତ ଭଲ ହେଇଛି। ସେଇଟା ସବୁଠୁ plus point of this film. And ଫିଲ୍ମର ଡାଇଲଗ୍ ଡେଲିଭରି ବହୁତ ନ୍ୟାଚୁରାଲ୍ ହେଇଛି, which is one of the biggest plus point of this entire film. ଲାଗୁଛି, ସିମ୍ପଲ୍ ଲାଗୁଛି, ଯେମିତି ଆମେ ଡେ ଟୁ ଡେ ଲାଇଫ୍ରେ କଥା ହଉ ସେମିତି ହିଁ ଲାଗୁଛି। Colour correction, editing, music, everything is absolutely fine. ମୋତେ ଗୋଟେ ଛୋଟ ଜିନିଷ ଖଟକୁଛି କି ସିନେମାଟୋଗ୍ରାଫିରେ ବହୁତ ଜାଗାରେ, in fact most of the time, frame ହଲୁଛି, but କେଉଁଠି ନା କେଉଁଠି ସେ ଜିନିଷଟା ବେଳେବେଳେ ଫୋକସ୍କୁ ହଟଉଛି କାହାଣୀ ଠାରୁ। ତେବେ ଓଭରଅଲ୍ ଗୋଟେ ଜିନିଷ, ଆପଣ ଡେଫିନେଟଲି ତରଙ୍ଗ ପ୍ଲସ୍ରେ ଏଇ ଫିଲ୍ମଟିକୁ ଦେଖନ୍ତୁ। ଓଭରଅଲ୍ ବହୁତ ହି ଭଲ ହେଇଛି, ବହୁତ ବଢ଼ିଆ ଲାଗିଲା। ଲାଷ୍ଟରେ ଯେଉଁ ଜିନିଷଟା ରିଭିଲ୍ ହେଲା, ଦ୍ୟାଟ୍ ୟା ପଛରେ ଯେଉଁ ସସ୍ପେନ୍ସଟା ଯେଉଁ ରିଭିଲ୍ ହେଉଛି, it is really nice. ମୋତେ ତ ବହୁତ ଭଲ ଲାଗିଲା। ଆପଣମାନେ ମଧ୍ୟ ଦେଖନ୍ତୁ and let me know what you think about this entire film. It takes only 22 minutes. Congratulations to the whole team. They have done a wonderful job. This is it for today. ଆପଣଙ୍କୁ ଯଦି ମୋର ଏଇ ସଜେସନ୍ ଭଲ ଲାଗିଥିବ, ରିଭ୍ୟୁ ଭଲ ଲାଗିଥିବ, then please subscribe to my channel. And yes, I forgot to mention one thing, that if you are even non Odia, you can definitely watch this film because ଏଥିରେ subtitle ଅଛି. It has a subtitle in English, so do watch it and subscribe to my channel so that I can make more such videos for you guys. Thank you so much for watching. Take care.